କିଛି ସମସ୍ୟା ଆସିଥିଲା ଗତ ମାସ ଆମ ଘରକୁ।
ଆଚ୍ଛା, କିପରି ସମସ୍ୟା?
ଚୋରି ହେଇଯାଇଥିଲା। କିଛି ଦିନ ହେଇଗଲା, ଘରେ ବହୁତ ସମସ୍ୟା ଚାଲିଛି ଗୁରୁଜୀ। ବର୍ଷେ ହେଇଗଲାଣି ଏମିତି, ମାନେ ଛୁଆମାନଙ୍କ ଭବିଷ୍ୟତ ଗଢୁଆ ହଉଛି। ଏବେ ଛୁଆର MBBS ରେ ଯେମିତି ଆଡମିସନ ହେଲା, ଏମିତି କଷ୍ଟ ଆରମ୍ଭ ହେଇଗଲା ଗୁରୁଜୀ।
ହଁ, କଣ ସମସ୍ୟା ଆରମ୍ଭ କରିଛନ୍ତି?
ତା ଡାହାଣ ଆଖିରେ ଏମିତି କରିଦେଇଛନ୍ତି, ତାକୁ ଡବଲ ଦେଖାଯାଉଛି ଗୁରୁଜୀ।
ହଁ, କଣ ନାମ ଝିଅଙ୍କର?
ଆଶିଷ ଶର୍ମା।
ନଗେନ୍ଦ୍ର ବାବୁ, ଆପଣଙ୍କ ଉପରେ ଭୟଙ୍କର ତନ୍ତ୍ର ହୋଇଛି। ଆପଣଙ୍କ ଉପରେ କାଳ ବୁଲୁଛି, ଏବେ ସାକ୍ଷାତ କାଳ ବୁଲୁଛି। ଆପଣଙ୍କ ଆର୍ଥିକ ମାର୍ଗ ବନ୍ଧନରେ ଅଛି, ଆପଣଙ୍କର ଲକ୍ଷ୍ମୀ ବନ୍ଧନରେ ଅଛନ୍ତି। ଆପଣ ଏଠାକୁ ଆସିଛନ୍ତି ସ୍ତ୍ରୀ ଆଉ ଝିଅଙ୍କର ସ୍ୱାସ୍ଥ୍ୟର କାମନା ନେଇ। ଆର୍ଥିକ କାର୍ଯ୍ୟ ମଧ୍ୟ ହେବ ତଥା ଝିଅଙ୍କର ଆଖିର ରୋଗ ଯେଉଁ ଅଛି ତାହାର ନାଶ ହେବ। ବାସ୍ ବେଶୀ ସମୟରେ ଆପଣଙ୍କୁ କରିବାକୁ ହେବ। ଆପଣ ତନ୍ତ୍ରଠାରୁ ମୁକ୍ତି ଚାହୁଁଛନ୍ତି। ଆପଣ କହୁଛନ୍ତି ଯେ 7-8 ବର୍ଷ ଧରି ଆପଣ ଚିନ୍ତିତ ଅଛନ୍ତି, କିନ୍ତୁ 9 ବର୍ଷରୁ ଚିନ୍ତିତ ଅଛନ୍ତି। 9 ବର୍ଷରୁ ଚିନ୍ତିତ ଅଛନ୍ତି। ଆଉ ଯଦି ଚିନ୍ତା ଆରମ୍ଭ ବିଷୟରେ କହିବାକୁ ଯିବା, ତେବେ ତାହା 14 ବର୍ଷ ପୂର୍ବରୁ ହୋଇଥିଲା।